ଏଭ୍ରିୱାନ୍, ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ଆଉ ଗୋଟେ ଭିଡ଼ିଓରେ। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜିର ଯେଉଁ ଭିଡ଼ିଓ ହେଉଛି, ଆପଣମାନଙ୍କ ସମସ୍ତଙ୍କ ପାଖରେ ଯେଉଁଟା ମେନ୍ ଡକୁମେଣ୍ଟ, ସେଇଟା ହେଉଛି ଆଧାର କାର୍ଡ଼। ସମସ୍ତଙ୍କ ପାଖରେ ନିଶ୍ଚୟ ଆଧାର କାର୍ଡ଼ଟିଏ ଥିବ। ବହୁତ କାମରେ ଆପଣମାନେ ତାକୁ ବ୍ୟବହାର କରୁଥିବେ। କିନ୍ତୁ ଏ ଆଧାର କାର୍ଡ଼ ନିୟମରେ ବହୁତ ସାରା ପରିବର୍ତ୍ତନ ଆସିଛି। କେଉଁ କ୍ଷେତ୍ରରେ ତୁମେ ଆଧାର କାର୍ଡ଼କୁ କେଉଁ କାମରେ ଲଗେଇ ପାରିବ, କେଉଁ ହିସାବରେ ତାକୁ ବ୍ୟବହାର କରିବ, ତା'ର ନିୟମ ସବୁ ଚେଞ୍ଜ ହେଇଯାଇଛି। ତ ଆଜି ଏ ଭିଡ଼ିଓରେ ଆମେ ଜାଣିବା ଆଧାର କାର୍ଡ଼କୁ ଆମେ କେଉଁଠି କିପରି ବ୍ୟବହାର କରିପାରିବା। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ବହୁତ ଇନଫର୍ମେଟିଭ୍ ଭିଡ଼ିଓ ଅଛି। ଆଗକୁ ସେୟାର ମଧ୍ୟ କରିବେ। ଆଉ ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଯେତେବେଳେ ଆଧାର କାର୍ଡ଼ଟି ଆରମ୍ଭ ହେଲା, ନୂଆ ନୂଆ ଆଧାର କାର୍ଡ଼ ସମସ୍ତେ ପାଇଲେ, ତ ସମସ୍ତଙ୍କର ଯେଉଁ ବେସିକ୍ ଡକୁମେଣ୍ଟ, ଯେଉଁଟା ପ୍ରାୟୋରିଟି ବାଲା ଡକୁମେଣ୍ଟ, ସେଇଟା ଆଧାର କାର୍ଡ଼ଟି ହେଇଗଲା। ସମସ୍ତେ ସବୁ ଜାଗାରେ ଆଧାର କାର୍ଡ଼ଟି ବ୍ୟବହାର କରିପାରିଲେ। କିଛି ସମୟ ପରେ ସରକାର ସେଥିରେ ବହୁତ ସାରା ନିୟମ ପରିବର୍ତ୍ତନ କଲେ। ତାପରେ ବହୁତ ଜାଗାରେ ଆଧାର କାର୍ଡ଼ ବ୍ୟବହାର ହେଇପାରିଲା ନାହିଁ। ପ୍ରାୟୋରିଟି ଡକୁମେଣ୍ଟ ହିସାବରେ ଆପଣମାନଙ୍କର ଭୋଟର I card ସେଠି ବ୍ୟବହାର ହେଲା, ଗୋଟେ ଗୋଟେ ଜାଗାରେ ପ୍ୟାନ୍ କାର୍ଡ଼ ବ୍ୟବହାର ହେଲା। ତ ବର୍ତ୍ତମାନ ଆଧାର କାର୍ଡ଼ରେ ଯେଉଁ ନିୟମ ପରିବର୍ତ୍ତନ ହେଇଛି, ସେଇଟା ହେଉଛି ଆଧାର ଗୋଟେ ତୁମମାନଙ୍କର ଗୋଟେ କେବଳ ପରିଚୟ ଅଛି ଯେ ଇଏ ଲୋକ ନାଁ ହେଉଛି ଏଇଆ, ଆ ଘର ହେଉଛି ଏଇଠି, ଆ ବାପା ନାଁ ହେଉଛି ଏଇଆ। ତ ଏଇଟା କେବଳ ଗୋଟେ ପରିଚୟ ଅଛି। ଆପଣମାନେ ଆଧାର କାର୍ଡ଼କୁ ନିଜର ନାଗରିକତା ପାଇଁ କେବେ ବି ବ୍ୟବହାର କରିପାରିବେ ନାହିଁ। ତା ସହିତ ଆଧାର କାର୍ଡ଼ ଆପଣଙ୍କର ଯେଉଁ ଜନ୍ମ ତାରିଖ ରହୁଛି, ସେଇଟା ବି ଆପଣମାନେ ଜନ୍ମ ତାରିଖ ପ୍ରୁଫ୍ ହିସାବରେ ଆଧାର କାର୍ଡ଼ର ଡେଟ୍ ଅଫ୍ ବାର୍ଥକୁ କୌଣସି ଜାଗାରେ ବ୍ୟବହାର ହେଇପାରିବ ନାହିଁ। ଆପଣମାନେ ଦେଖିଥିବେ, ଏବେ ଯଦି ଆପଣମାନେ ନୂଆ ଆଧାର କାର୍ଡ଼ଟିଏ ଡାଉନଲୋଡ଼୍ କରିବେ, ତାହେଲେ ତା ତଳେ ଲେଖା ହେଇଥିବ, ମୁଁ ଏଠି ଲଗେଇଦେବି, ଆପଣମାନେ ଦେଖିବେ ଯେ ଏହା ଏକ ପରିଚୟ ପ୍ରମାଣ ଅଛି, ନାଗରିକତା କିମ୍ବା ଜନ୍ମ ତାରିଖ ପାଇଁ ଏଇଟା ବ୍ୟବହାର ହେଇପାରିବ ନାହିଁ। କାହିଁକି ଏଇ କଥା କହୁଛି? ଗତ କିଛି ଦିନ ତଳେ ମୁଁ ଗୋଟେ ଭୋଟର I card କରେକ୍ସନ୍ରେ ପକାଇଥିଲି, ଯେଉଁଥିରେ ତାଙ୍କର ନାଁ ଆଉ ଡେଟ୍ ଅଫ୍ ବାର୍ଥ କରେକ୍ସନ୍ ହେବାର ଥିଲା, ଯେଉଁଟାକି ଆଧାର କାର୍ଡ଼ରେ ଯାହା ଥିଲା ମୁଁ ସେଇଟା ହିଁ ଭୋଟର I କାର୍ଡ଼ରେ ପକାଇଥିଲି। କିନ୍ତୁ କିଛି ଦିନ ପରେ ମୁଁ ଯେତେବେଳେ ଷ୍ଟାଟସ୍ ତାଙ୍କର ଚେକ୍ କଲି, ସେଠି ଷ୍ଟାଟସ୍ ଦେଖେଇଲା ଯେ ଆପଣମାନେ ଡେଟ୍ ଅଫ୍ ବାର୍ଥ କରେକ୍ସନ୍ ପାଇଁ ଆଧାର କାର୍ଡ଼ ୟୁଜ୍ କରିପାରିବେ ନାହିଁ। ଯେଉଁ ଏରର୍ ମେସେଜଟା ଆସିଛି, ମୁଁ ଏଠି ସ୍କ୍ରିନସଟ୍ ଲଗେଇବି, ଆପଣମାନେ ଜାଣିପାରିବେ। ତ ଯେଉଁ ଆଧାର କାର୍ଡ଼ରେ ଡେଟ୍ ଅଫ୍ ବାର୍ଥ ଅଛି, ସେଇଟା ଆପଣମାନେ ପ୍ରମାଣ ହିସାବରେ କେଉଁଠି ବ୍ୟବହାର କରିପାରିବେ ନାହିଁ। ସେଥିପାଇଁ ତାଙ୍କର ଯେଉଁ ଭୋଟର I card ମୁଁ ଆପ୍ଲାଏ କରିଥିଲି, ସେଇଟା ରିଜେକ୍ଟ ହେଇଯାଇଛି। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ପ୍ୟାନ୍ କାର୍ଡ଼ ଯେଉଁ ହେଉଛି, ପ୍ୟାନ୍ କାର୍ଡ଼ ବର୍ତ୍ତମାନ କେବଳ ଆଧାର କାର୍ଡ଼ରେ ହିଁ ହେଉଛି। ତ ଆଧାର କାର୍ଡ଼ରେ ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି, ସେଇଟା ହିଁ ପ୍ୟାନ୍ କାର୍ଡ଼ରେ ଆସୁଛି। ଆପଣ ଯଦି ନୂଆ ପ୍ୟାନ୍ କାର୍ଡ଼ ଏବେ କରିଥିବେ, ତାହେଲେ ଆପଣ ଜାଣିଥିବେ, ଆଧାରରେ ଆପଣ ଅନଲାଇନ୍ରେ କରନ୍ତୁ କିମ୍ବା ଅଫଲାଇନ୍ରେ କରନ୍ତୁ, ଯେକୌଣସି ପ୍ରୋସେସ୍ରେ କରନ୍ତୁ, ଯାହା ଆପଣଙ୍କର ଆଧାର କାର୍ଡ଼ରେ ଡେଟ୍ ଅଫ୍ ବାର୍ଥ ଅଛି, ସେଇ ଡେଟ୍ ଅଫ୍ ବାର୍ଥ ହିଁ ପ୍ୟାନ୍ କାର୍ଡ଼ ଉପରେ ଆସେ। ଏଠି ସରକାର ପ୍ୟାନ୍ କାର୍ଡ଼ ପାଇଁ ଆଧାର କାର୍ଡ଼ର ଡେଟ୍ ଅଫ୍ ବାର୍ଥକୁ ପ୍ରାୟୋରିଟି ଦେଉଛନ୍ତି, କିନ୍ତୁ ସେଇ କ୍ଷେତ୍ରରେ ଆପଣ ଯଦି ଭୋଟର I କାର୍ଡ଼ରେ ଡେଟ୍ ଅଫ୍ ବାର୍ଥ କରେକ୍ସନ୍ କରୁଛନ୍ତି, ତାହେଲେ ସେଠି ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି, ସେଇଟା ଗ୍ରହଣ କରାଯିବ ନାହିଁ। ତାପରେ ଆଉ ଗୋଟେ କଥା ଆପଣମାନେ ଜାଣି ରଖନ୍ତୁ, ଯଦି ଆପଣଙ୍କର ପ୍ୟାନ୍ କାର୍ଡ଼ ଆଉ ଆଧାର କାର୍ଡ଼ରେ ଡେଟ୍ ଅଫ୍ ବାର୍ଥ ଅଲଗା ଅଲଗା ଅଛି, ଏବେ ଯଦି ଆପଣ ତାକୁ କରେକ୍ସନ୍ କରୁଛନ୍ତି, ଆଧାର ହିସାବରେ ଆପଣମାନେ ପ୍ୟାନ୍ କାର୍ଡ଼କୁ କରୁଛନ୍ତି, ତାହେଲେ ସେଥିରେ ବି ଯଦି ଆପଣଙ୍କର ନାଁ ଗୋଟେ ଲେଟର୍ ମିଷ୍ଟେକ୍ ରହୁଛି କିମ୍ବା ଡେଟ୍ ଅଫ୍ ବାର୍ଥ ବି ଯଦି ଏପଟ ସେପଟ ରହୁଛି, ମାନେ ଅଲଗା ରହୁଛି, ସେଇଟା ବି ବର୍ତ୍ତମାନ କରେକ୍ସନ୍ ହେଇପାରୁନାହିଁ। କାହିଁକି ହେଇପାରୁନାହିଁ, ତାର ବି ଗୋଟେ ମୁଁ ଏଠି ଆପଣଙ୍କୁ ସ୍କ୍ରିନସଟ୍ ଲଗେଇଦେବି। ଗୋଟେ ଆପଣ ଆପ୍ଲାଏ କରିସାରିଲା ପରେ ଗୋଟେ ନୋଟିସ୍ ପଳେଇ ଆସିବ। ସେ ନୋଟିସ୍ରେ ଆପଣ ଗେଜେଟ୍ ଅଫିସରଙ୍କର ସାଇନ୍ କରି ତାକୁ ଭେରିଫାଇ କରାଇବେ ଯେ ଏ ଲୋକ ଏଇଆ ଅଛି, ଆ ନାଁ ଏଇଆ ଥିଲା, ଆ ଡେଟ୍ ଅଫ୍ ବାର୍ଥ ଏଇଆ ଥିଲା, ବର୍ତ୍ତମାନ କରେକ୍ସନ୍ ହେଇକି ଏଇଟା ହେବ। ତ ଡାଇରେକ୍ଟ ଆଉ ଆପଣ ଆଧାର କାର୍ଡ଼ରେ ନିଜର ଯେଉଁ ଜନ୍ମ ପ୍ରମାଣ ଅଛି, ସେଇଟା କୌଣସି ଜାଗାରେ ଆଧାର କାର୍ଡ଼ ହିସାବରେ ଆପଣ ଡାଇରେକ୍ଟ ଚେଞ୍ଜ କରିପାରିବେ ନାହିଁ। ତା ପାଇଁ ବହୁତ କ୍ରାଇଟେରିଆ ଅଛି। ତ ଯଦି ବି ଆପଣଙ୍କର ଡକୁମେଣ୍ଟ କିଛି ଭୁଲଭାଲ ଅଛି, କିଛି ସଜାଡ଼ିବା ପାଇଁ ଚାହୁଁଛନ୍ତି ଆଧାର କାର୍ଡ଼କୁ ବେସ୍ କରିକି, ତାହେଲେ ସେ ଡକୁମେଣ୍ଟ ପରିବର୍ତ୍ତନ କରିବା ପାଇଁ କ'ଣ ଡକୁମେଣ୍ଟ ଦରକାର, ଲିଗାଲ୍ ଡକୁମେଣ୍ଟ କ'ଣ ଅଛି, ସେଇଟା ଆପଣ ତଦାରଖ କରିନିଅନ୍ତୁ, ବୁଝି ନିଅନ୍ତୁ, ତାପରେ ଯାଇକି ଆପଣ ନିଜର ଡକୁମେଣ୍ଟ ଗୁଡ଼ା କରେକ୍ସନ୍ କରନ୍ତୁ। ତ ମୋଟାମୋଟି କଥା ବର୍ତ୍ତମାନ ଏଇଆ ହେଇଗଲା ଯେ ଆଧାର କାର୍ଡ଼ରେ ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି, ସେଇଟା ଆପଣଙ୍କ ଜନ୍ମ ପ୍ରମାଣ ବୋଲି କେଉଁଠି ଗ୍ରହଣୀୟ ନୁହେଁ। ତ ଆଶା କରୁଛି ଭିଡ଼ିଓ ଆପଣମାନେ ବୁଝିପାରିଥିବେ। ଯଦି ବୁଝିପାରିଛନ୍ତି, ତାହେଲେ ଲାଇକ୍ କରନ୍ତୁ, ଆଗକୁ ସେୟାର କରନ୍ତୁ। ଧନ୍ୟବାଦ।